ମୁଁ ଦୁଃଖର ସହିତ କହୁଛି ଯେ ଶ୍ରୀ ରଘୁନାଥ ମହାପାତ୍ର, ଅନରେବଲ ଏମପି, ଏକ୍ସପାୟାର୍ଡ କରିଗଲେ ଆଜି ଏମ୍ସ ଆଇସିୟୁରେ ଚିକିତ୍ସା ଅବସ୍ଥାରେ 3ଟା 49। ସେ କୋଭିଡରେ ଥିଲେ, କୋଭିଡ ମାନେ କୋଭିଡ ନିମୋନିଆ ହେଇଥିଲା, ପୁରା କୋମା ଥିଲା। ଗୋଟେ ଟିମ୍ ବି ଗଠିତ କରାଯାଇଥିଲା, 4 ଜଣ ଡାକ୍ତର ସେମାନଙ୍କୁ ଦେଖୁଥିଲେ। ଆଉ ଆମର ସେ ଟିମ୍ର ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ସାରଙ୍କର ଆଜି ଦେହାନ୍ତ ହେଇଛି 3ଟା 49, ଆଜି 3ଟା 49।
ଇଏ ଥିଲା ସୂଚନା ଏମ୍ସର ସୁପରିଟେଣ୍ଡେଣ୍ଟ ଡକ୍ଟର ସଚିଦାନନ୍ଦ ମହାନ୍ତି ଯାହା କହୁଥିଲେ, ଶୁଣୁଥିଲେ ଆପଣ ଅରିନ୍ଦମ। ଏବଂ ତାଙ୍କର କହିବା କଥା ଯେ କୋମରବିଡ ବି ଥିଲେ, କିଛି ଅନ୍ୟାନ୍ୟ ରୋଗ ମଧ୍ୟ ତାଙ୍କର ରହିଥିଲା, କିନ୍ତୁ ବଡ଼ କଥା ହେଉଛି ସାଂସଦ ବି ଥିଲେ ଏବଂ ତା ସହିତ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣରେ ମଧ୍ୟ ସମ୍ମାନିତ ହେଇଥିଲେ। ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନର ସହିତ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ସେ ବାବଦରେ କିଛି ସୂଚନା ରହୁଛି, କେମିତି କରାଯିବ?
ବର୍ତ୍ତମାନ ସୁନନ୍ଦନ, ଯଦି କହି ରଖିବା ତାହେଲେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଯେହେତୁ କୋଭିଡ ପଜିଟିଭ ସେ ଥିଲେ ଏବଂ ଚିକିତ୍ସିତ ମଧ୍ୟ ହେଉଥିଲେ, ଡାକ୍ତରଖାନାରେ ଥିଲେ, ତେଣୁକରି ତାଙ୍କର ଅନ୍ତିମ ସଂସ୍କାର ଯୋଉ ରହିଛି, ସାଧାରଣ ମୃତ୍ୟୁ ହେଲେ ଯେଉଁଭଳି ଭାବରେ ସଂସ୍କାର କରାଯାଇଥାଏ, ଇଏ ତାଠୁ ଟିକେ ଭିନ୍ନ ଧରଣର ରହିଛି। ତେଣୁକରି କିଭଳି ଭାବରେ ସଂସ୍କାର କରାଯିବ ଯାହା ସୂଚନା ମଧ୍ୟ ରହିଛି ଯେ ତାଙ୍କ ପରିବାର ଅନ୍ୟ 2 ଜଣ ସଦସ୍ୟ ମଧ୍ୟ କୋଭିଡରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଇଏ ଦୁଃଖଦ ଖବର ନିଶ୍ଚିତ ଭାବରେ। ତ ପରବର୍ତ୍ତୀ ପଦକ୍ଷେପ ବିଏମସି କିଭଳି ଭାବରେ ନେଉଛି, ଭୁବନେଶ୍ୱର ମହାନଗର ନିଗମ କିଭଳି ଭାବରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି ଏବଂ ସେ ଯେହେତୁ ଏକାଧାରରେ ଜଣେ, ତାଙ୍କୁ ଯଦି କହିପାରିବା, ସେ ଜଣେ ଶିଳ୍ପୀ ଥିଲେ, ଜଣେ ସାଂସଦ ଥିଲେ, ଜଣେ ରାଜନେତା ଥିଲେ, ତେଣୁକରି ଅନେକ ତାଙ୍କର ସମର୍ଥକ ଶୁଭେଚ୍ଛୁମାନେ ଅଛନ୍ତି। ତେଣୁକରି ସମସ୍ତେ ବର୍ତ୍ତମାନ ଯେଭଳି ଭାବରେ ଭିଡ଼ ନ ଜମେଇବେ ସେଥିପାଇଁ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ସମସ୍ତେ କହୁଛନ୍ତି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଯେ।
ନିଶ୍ଚିତ ଭାବରେ ଯୋଉ କଥା ଅରିନ୍ଦମ ଆପଣ କହୁଛନ୍ତି, ଉତ୍କୃଷ୍ଟ କଳାର ଦେଶ ଉତ୍କଳ ଏବଂ ଉତ୍କଳୀୟ କଳାର ସେ ଅନ୍ୟତମ ପୁରୋଧା ଥିଲେ, ଯାହାକୁ ଉତ୍କଳ ଠାରୁ ନେଇ ତାକୁ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଆମର କଳାକୁ ମଧ୍ୟ ପହଞ୍ଚାଇଥିଲେ ଏବଂ ସେଥିପାଇଁ ନାନା ପୁରସ୍କାରରେ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ଏବେ ରାଜ୍ୟସଭାର ଏମପି ମଧ୍ୟ ରହିଥିଲେ, କିନ୍ତୁ ଅଚାନକ ଭାବରେ ଏ ଖବର ଆସିବା ସମସ୍ତଙ୍କୁ ମର୍ମାହତ ନିଶ୍ଚିତ ଭାବରେ କରିଛି। କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ପରେ ଆମେ ଯଦି ଦେଖିବା ତାହେଲେ ଅନ୍ୟାନ୍ୟ ରାଜନେତାମାନଙ୍କର ପ୍ରତିକ୍ରିୟା କିଛି କାହାର ହସ୍ତଗତ ହେଲାଣି କି? ଅରିନ୍ଦମ, କିଛି ସମୟ ଅଟକାଉଛି। ଆମ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ମର୍ମାହତ କଲା ଭଳି ଖବର ଇଏ।
ଆଜ୍ଞା, ମାନ୍ୟ ରଘୁନାଥ ମହାପାତ୍ର ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ଶିଳ୍ପୀ, କଳାକାର। ଆଉ ମୋ ସହିତ ତାଙ୍କର ବହୁତ ଆତ୍ମୀୟତା ଥିଲା। ମୁଁ ତାଙ୍କୁ ମୋ ଅଞ୍ଚଳରେ ବହୁତ ଏରିଆ ବୁଲେଇଛି ବିଭିନ୍ନ କାର୍ଯ୍ୟକ୍ରମରେ। ପାର୍ଲାମେଣ୍ଟରେ ବି ଆମେ ବାରମ୍ବାର ନିବିଡ଼ ଭାବରେ ଆଲୋଚନା କରିଛୁ। ତାଙ୍କ ଘରକୁ ମୁଁ ଯାଇଛି। ଆଉ ତାଙ୍କର ଏଇ ଦୁଃଖଦ ନିଧନରେ ମୁଁ ଗଭୀର ଭାବରେ ମର୍ମାହତ। ତାଙ୍କ ପରିବାର ଲୋକମାନଙ୍କୁ ବି ଜାଣିଛି। ଆଉ ତାଙ୍କର ଗୁରୁଙ୍କୁ ମତେ ଭେଟ କରାଇବେ କହିଥିଲେ, କିନ୍ତୁ ଏସବୁ ହେଇପାରିଲାନି। ଆଜି କରୋନା ତାଙ୍କୁ ଆମଠାରୁ ଅଲଗା କରିକି ନେଇଗଲା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କେବେ ସୂଚନା ଥିଲା, ଶେଷ ଥର ପାଇଁ କେବେ ଭେଟିଥିଲେ?
ଆଉ ମୁଁ ତାଙ୍କୁ ଗତ ପାର୍ଲାମେଣ୍ଟରେ ହିଁ ଭେଟିଥିଲି, ବାରମ୍ବାର ଭେଟିଛି ପାର୍ଲାମେଣ୍ଟରେ। ଆଉ ତାପରେ ତାଙ୍କୁ ନୀଳଗିରିରେ, ମାନେ ମୁଁ ନିର୍ବାଚନ ପୂର୍ବରୁ ତାଙ୍କୁ ନୀଳଗିରିରେ, ବାଲେଶ୍ୱରରେ ବିଭିନ୍ନ ସ୍କୁଲ ଫୁଲରେ ମୁଁ ବୁଲେଇଛି। ଗଭର୍ଣ୍ଣରଙ୍କ ସହିତ ସେ ଆସିଥିଲେ ଆଉ ତାଙ୍କୁ ବିଭିନ୍ନ ଜାଗାରେ ଆମେ ବୁଲେଇଛୁ। ଆଉ ସେ ମତେ ତାଙ୍କର ଗୋଟେ ପଥର ଶିଳ୍ପ କ୍ଲଷ୍ଟରକୁ ନେବେ ବୋଲି ବାରମ୍ବାର କହିଥିଲେ। ଆଉ ସେ ଚାଲିଗଲେ। ଜଣେ ଘନିଷ୍ଠ ବନ୍ଧୁଙ୍କୁ ହରେଇକିରି ମୁଁ ବିଶେଷ ବିବ୍ରତ ହେଇପଡୁଛି। ମୁଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ତାଙ୍କର ସ୍ୱପ୍ନକୁ ସେ ପୂରଣ କରନ୍ତୁ ଆଉ ତାଙ୍କର ବିୟୋଗର ଦୁଃଖକୁ ସହିବା ପାଇଁ ତାଙ୍କର ପରିବାର ପରିଜନ ସମସ୍ତଙ୍କୁ ସାମର୍ଥ୍ୟ ଦିଅନ୍ତୁ, ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଖବର। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ହସ୍ପିଟାଲରେ ଯେତେବେଳେ ସେ ଥିଲେ, ଆପଣ କେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ କି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଥିଲେ?
ନା, ମୁଁ କରିନଥିଲି।
ଠିକ ଅଛି, ବହୁତ ଧନ୍ୟବାଦ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ, ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ। ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ କଲା ଭଳି ଏ ଖବର। କରୋନାରେ ଆକ୍ରାନ୍ତ ଥିଲେ, ଚିକିତ୍ସିତ ମଧ୍ୟ ହେଉଥିଲେ, ଅଚାନକ ଭାବରେ ତାଙ୍କର ଦେହାନ୍ତ ଘଟିଛି। ରଘୁନାଥ ମହାପାତ୍ର, ପଣ୍ଡିତ ରଘୁନାଥ ମହାପାତ୍ର ଆମ ଗହଣରେ ଆଉ ନାହାନ୍ତି ଏବଂ ତାଙ୍କର ମୃତ୍ୟୁରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ରଘୁନାଥ ମହାପାତ୍ରଙ୍କର ପରଲୋକ ଘଟିଛି। ରାଜ୍ୟସଭାର ସାଂସଦ ଥିଲେ ରଘୁନାଥ ମହାପାତ୍ର। ନିଜର କଳା ପାଇଁ, କାରିଗରୀ ପାଇଁ ସେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣରେ ମଧ୍ୟ ସମ୍ମାନିତ ହୋଇଥିଲେ ଏବଂ।
ଏବଂ ରାଜ୍ୟସଭାର ସାଂସଦ ମଧ୍ୟ ଥିଲେ। ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା କରୋନାରେ ଆକ୍ରାନ୍ତ ହେବା ପରେ, କିନ୍ତୁ ଆଜି ଅପରାହ୍ନ 3ଟା ବାଜି 49 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଛି, ଯାହା ସୂଚନା ମିଳିଛି। କରୋନାରେ ଆକ୍ରାନ୍ତ ହୋଇ ସେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ।